ଆରେ, ଯୋଉ ବିଜୁ ବାବୁଙ୍କ ନାଁରେ ତମେ ଦଳ କରିଥିଲ, ଆଗ ତାଙ୍କ ଫଟୋଟାକୁ ଲିଭେଇଦେଲ, ତାପରେ ନବୀନ ବାବୁଙ୍କ ଫଟୋ ଲିଭେଇଦେଲ, ତାପରେ ଯାହା ଫଟୋ ଲଗେଇବା କଥା ତାକୁ ଲଗେଇଲ, not out photo ଲଗେଇଲ। ତମେ ଭାବୁଛ ଆମେ କିଛି ଜାଣିପାରୁନୁ? ରାଜା ସ୍ୱାଇଁ ମୁହଁ ଖୋଲିଛି ମାନେ ମୁହଁ ଖୋଲିବ, ବୁଝିପାରିଲ? ତମେ କହିବ ସବୁ।
ମୁହଁ ଖୋଲିଲେଣି କୋଉଠୁ? ଆରେ, ଯଦି ମୁହଁଟା ଖୋଲୁଛନ୍ତି, ଭଲସେ ଖୋଲି କହୁନାହାନ୍ତି।
ମୁହଁ ଭଲ କରି ଖୋଲିବି? କଣ ମୁହଁ ଭଲ କରି ଖୋଲିବି? ତମେ ମାନେ ସବୁ ଆଗକୁ ବାହାରୁନ। ତମେ ମାନେ ସବୁ ତ ସାରକୁ ଧରିଛ କୁଣ୍ଢେଇକିରି। ତମେ କହିଲାଣି କଣ ନା ତମର କାହିଁ ପଡୁଛି? ହଇଓ, ତମେ କେତେ ଦିନର ନେତା ତମେ? ତମେ ସ୍ପୋକ ପର୍ସନ ହେଇଗଲ, ଏମିତି କହିବା ବାଲା ମାଇକି ଧରିଲେ ତମ ପାଟି ଫିଟିବନି। ହଇଓ, ଜନତା ଦଳ ଅମଳରୁ ଆମେ ଅଛୁ, ଆମେ କେତେ ଦେଖି ଦେଖି ଆସିଛୁ, କେତେ ସଂଘର୍ଷ ଦେଖିଛୁ। ହଇଓ, ତମେ କିଏ ହୋ? ତମେ କିଏ? ତମେ କେତେ ଦିନ ହେଲା ଆସିଛ ଦଳକୁ? ତମେ କଣ କଥାବାର୍ତ୍ତା କରିବ? ତମେ ସନ୍ନ୍ୟାସ ନେବା ଲୋକ, ତମେ ପୁଣି କଣ କଥାବାର୍ତ୍ତା କରୁଛ? ଆମକୁ ତମେ ସାରକୁ ଦେଖିବାକୁ ଛାଡ଼ିଦବନି? ଆସିଛ ତମେ ଆଉ। ଆରେ, ଆମେ ଓଡ଼ିଆ, ଆମର ବି ଦମ ଅଛି। ହଁ, ଆମେ କରିକି ଦେଖେଇବୁ। ଆଚ୍ଛା ଶିବ, ସତ କଥା କହ, ତମେ ତ ବ୍ୟଙ୍ଗ କବିତା ଫବିତା ଲେଖ, ତମର ମନର କ୍ଷୋଭଟାକୁ ତମେ ଏଇଭଳିଆ ପ୍ରକାଶ କରିଛ ନା ନାଇଁ? ମତେ କହ, କହ ମତେ।
ଦେଖନ୍ତୁ ରାଜା ଭାଇ, ଆପଣ ତ ମୋଠୁ ବହୁତ ଅଭିଜ୍ଞ। ଆପଣ ଜାଣିଛନ୍ତି ମୋ ସହ କେତେ ଅନ୍ୟାୟ ହେଇଛି। ମତେ କହିଲେ ଟିକେଟ ଦେବେ, ମୁଁ ସେଥିପାଇଁ ପୋଷ୍ଟର ଛପେଇଲି, ବ୍ୟାନର ଛପେଇଲି, ଚାରିଆଡ଼େ ଯାଇ ପ୍ରଚାର କଲି। ସବୁ କଲା ପରେ ମୋ ଟିକଟ କାଟିଦେଲେ।